ଦୁର୍ଘଟଣା ପରେ 2 ଦିନ ହେବ ନିଖୋଜ ଯୁବକଙ୍କର ମିଳିଲା ମୃତଦେହ। ପୁରୀ ବାଲିଘାଇ ନୂଆ ନଈ ନିକଟରୁ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ତେବେ ମୃତ୍ୟୁ କେମିତି ହେଲା ଏନେଇ ସନ୍ଦେହ ବି ବଢୁଛି। ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଡ଼ମୃଗଶିର ଅଞ୍ଚଳରେ ଏଭଳି ଅଘଟଣ ଘଟିଥିଲା। ସୂଚନା ମୁତାବକ, ଗତ ଶନିବାର ରାତିରେ ଗଣମୃଗଶିର ବ୍ରିଜ୍ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ସହ ଜଣେ ଯୁବକ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ହେଲେ ବାଇକ୍ ମିଳିଥିଲେ ମଧ୍ୟ ଯୁବକଙ୍କର ପତ୍ତା ମିଳିନଥିଲା। ମୃତ ଯୁବକ ବ୍ରହ୍ମଗିରି ବ୍ଲକ ସାନବନ୍ଧ କେରା ଗ୍ରାମର ଚିତ୍ତରଞ୍ଜନ ପଲାଇ। ନିଖୋଜ ପରେ ପାଖରେ ଥିବା ନୂଆ ନଦୀରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଥିଲା। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଗତ 2 ଦିନ ଧରି ନିଖୋଜ ଥିବା ବ୍ରହ୍ମଗିରି ଅଞ୍ଚଳର ଯୁବକ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯୋଉ ବାଲିଘାଇ ନୂଆ ନଈ ରହିଛି, ସେଠୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବଂ ବିଶେଷ ଭାବେ ଆମେ ଦେଖିବା, ଯଦିଓ ଦୁଇ ସାଙ୍ଗ ସେମାନେ ଯାଇଥିଲେ, ଭୋଜି କରିବାକୁ ଯାଇଥିଲେ ଏବଂ ତା ପରଠୁ ତାଙ୍କର ପତ୍ତା ମିଳିନଥିଲା। କାହିଁକିନା ତାଙ୍କ ବାଇକ୍ ଯେତେବେଳେ ମିଳିଥିଲା, ବାଇକ୍ ଯୋଉ ସାନବନ୍ଧକରା ସେ ପାଖାପାଖି ମିଳିଥିଲା, କିନ୍ତୁ ତାଙ୍କର ନିଖୋଜ ଥିଲେ। ଏ ନେଇକି ସଦର ଥାନା ଅଞ୍ଚଳରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଗତକାଲି ପୋଲିସ ତାଙ୍କର ଯୋଉ ସହଯୋଗୀ ଯିଏ ଥିଲେ, ତାଙ୍କ ସହିତ ଥିଲେ, ତାଙ୍କୁ ଅଟକ ରଖିଥିଲା ଏବଂ ଆଜି ତାଙ୍କର ମୃତ ଉଦ୍ଧାର କରାଯାଇଛି, ଯିଏକି ମୃତ ବ୍ୟକ୍ତି ଜଣକ ହେଲେ ସାନ ବନ୍ଧକେରା ଅଞ୍ଚଳର ଚିତ୍ତରଞ୍ଜନ ପଲେଇ ବୋଲି କୁହାଯାଉଛି। ତେବେ ଆଜି ସବୁ
ସୀମାଞ୍ଚଳ, ଯାହାଙ୍କୁ ଅଟକ ରଖାଯିବା କଥା ଆପଣ କହୁଛନ୍ତି, ତାଙ୍କୁ ପୋଲିସ ପଚରାଉଚରା କରିବା ସମୟରେ କିଛି ତଥ୍ୟ ପୋଲିସକୁ ମିଳିପାରିଛି କି ଯେ ଦୁର୍ଘଟଣା କେମିତି ହୋଇଥିଲା ଏବଂ ଯଦି ରାସ୍ତା ଉପରେ ଦୁର୍ଘଟଣା ହେଲା, ସେ ନଦୀବନ୍ଧ ପାଖକୁ ତାଙ୍କର ମୃତଦେହ କେମିତି ଗଲା?
ନିହାତି ପକ୍ଷେ ଯାହା ପୋଲିସର ସୂଚନା ମୁତାବକ, ଯାହା ପୋଲିସ ବର୍ତ୍ତମାନ ଆହୁରି ଛାନଭିନ କରୁଛି ତଦନ୍ତରୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ କି ଦୋଷୀ ବୋଲି, କାହିଁକି ନା ପୋଲିସ ବର୍ତ୍ତମାନ ସୁଦ୍ଧା ତାର ଛାନଭିନ କରୁଛି ଏବଂ ତାକୁ ପଚରାଉଚରା କରାଯାଇଛି। କାଲି ରାତ୍ର ସମୟରେ ପୋଲିସ ତାକୁ ଉଠେଇ ଆଣିଥିଲା, ଗୋଟେ ଅଜ୍ଞାତ ସ୍ଥାନରେ ଉଠେଇ ଆଣିଥିଲା ଏବଂ ତାକୁ ରଖାଯାଇଛି ଏବଂ ତାକୁ ପୋଲିସ ପଚରାଉଚରା କରୁଛି ଏବଂ ଆଜି ହିଁ ସ୍ପଷ୍ଟ ହବ ଘଟଣାଟି କିଭଳି ଘଟିଥିଲା ଏବଂ ତାକୁ କିଏ ମାରିଛି ନା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରେ ତା ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଶବ ଜବତ କରିଛି। ନୂଆ ନୂଆ ଅଞ୍ଚଳରୁ ଶବ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।